ଟିକାବାଲି ପୋଲିସ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ନିମନ୍ତେ ତାର ପ୍ରସ୍ତୁତିକୁ ଆଜି ଜାହିର କରୁଛି। ଟିକାବାଲି ବଜାର ଓ ଆର ଆଖପାଖ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରି କିଭଳି ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ମୁକ୍ତ, ଅବାଧ ଓ ନିରପେକ୍ଷ ହୋଇପାରିବ, ସେ ଦିଗରେ ଟିକାବାଲି ପୋଲିସ ସବୁବେଳେ ତତ୍ପର ରହିବ ଏବଂ ଆପଣମାନଙ୍କର ଟିକାବାଲି ନାଗରିକମାନଙ୍କ ଠାରୁ ସମ୍ପୂର୍ଣ୍ଣ ସହଯୋଗ ଆଶା କରୁଛି। ଉକ୍ତ ନିର୍ବାଚନ କିଭଳି ଅବାଧ ଓ ନିରପେକ୍ଷ ହୋଇପାରିବ ଏବଂ ଏଥିରେ ଟିକାବାଲିର ଜନସାଧାରଣ ପୋଲିସକୁ ସହଯୋଗ କରିବେ, ଏଇଟା ମୁଁ ସମସ୍ତଙ୍କ ଠାରୁ ଆଶା କରୁଛି ଏବଂ ଲୋକମାନଙ୍କୁ ଅନୁରୋଧ ମଧ୍ୟ କରୁଛି। ଆଜି ଆମର ଟିକାବାଲି ଥାନା ଆଖଣ୍ଡଳମଣି ସାହିଠାରୁ ଆରମ୍ଭ ହୋଇ ଟେଙ୍ଗଡ଼ା ପଥର ଦେଇ ଆମେ ପୁଣି ଯିବୁ। ଉପରଓଳି ଆମର ଲାଇନ୍ ପଡ଼ା ଆଉ ଅନ୍ୟାନ୍ୟ ସବୁ ଯେତେ ଆମର ଶଙ୍କରାଖୋଲ, କଇଁଝର, ଆମେ ଗୋଟାଏ ଦିନ 2 ଦିନ ଭିତରେ ସବୁତକ ଆମର ଉପସ୍ଥିତି ଲୋକମାନଙ୍କୁ ଜାହିର କରାଇବାକୁ ପ୍ରୟାସ କରିବୁ।